ନମସ୍କାର ଦର୍ଶକ ବନ୍ଧୁ, ପୂଜାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପ୍ରନ୍ ମସଲା କରି ରେସିପି କରି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠାରେ ମୁଁ 500 ଗ୍ରାମର ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ରଖିଛି। ଏବେ ଆମେ ଏଥିରେ ଲୁଣ ଆଉ ହଳଦୀ ଦେଇ ଗୋଳାଇ ରଖିବା। ଏବେ ଆମେ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ମଧ୍ୟ ଦେଇ ଗୋଳାଇ ଦେବା। ଏବେ ଆମେ କଡ଼େଇ ବସେଇବା। କଡ଼େଇ ତ ଗରମ ହୋଇଗଲାଣି, ଆମେ 2 ଚାମଚ ତେଲ ଦେଇଦେବା। ଏବେ ତ ଆମର ତେଲ ଗରମ ହୋଇଗଲାଣି, ଆମେ ଚିଙ୍ଗୁଡ଼ି ଗୁଡ଼ିକୁ ପକାଇ ଭାଜି ନେବା। ଏବେ ତ ଆମର ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ସେଇ ସେମ୍ କରେଇରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା 2ଟି ବଡ଼ ସାଇଜ୍ର ପିଆଜକୁ ପକାଇ ଭାଜି ନେବା। ଏବେ ତ ଆମର ତେଲ ଗରମ ହୋଇଗଲାଣି, କାଟି ରଖିଥିବା ପିଆଜକୁ ପକାଇ ଭାଜି ନେବା। ଏବେ ତ ଆମର ପିଆଜ ଗୁଡ଼ିକ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା, କିଛି ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ଏହାକୁ କଷି ନେବା। ଏବେ ଆମେ ଏଥିରେ କିଛି ପାଣି ଦେଇ ଭଲ ଭାବରେ କଷି ନେବା। ଏବେ ତ ଆମର ମସଲା କଷା ହୋଇଗଲାଣି। ଏଠି ମୁଁ 2ଟି ବଡ଼ ସାଇଜ୍ର ଟମାଟୋ କାଟି ରଖିଛି, ଏବେ ଏହାକୁ ଦେଇଦେବା। ଏବେ ଏହାକୁ 2ରୁ 3 ମିନିଟ୍ ଯାଏ ଭାଜି ନେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ତ ଆମର 2ରୁ 3 ମିନିଟ୍ ହୋଇଗଲାଣି, ମସଲା ବି ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ପକାଇ କଷି ନେବା। ଏବେ ଚିଙ୍ଗୁଡ଼ି ଗୁଡ଼ିକ ତ ମସଲା ସହିତ ଭଲ ଭାବରେ କଷି ହୋଇଗଲାଣି। 2 କପ୍ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ତରକାରୀ ତ ଏବେ ଆମର ହୋଇଗଲାଣି। ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ଦେଇ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମର ରେଡ଼ି ହୋଇଯାଇଛି ପ୍ରନ୍ ମସଲା କରି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ଓ ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।